ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆଲୋଚନା କରିଥିଲେ। ଶ୍ରୀମଦ ଭାଗବତରେ କୁହାଯାଇଛି ଯେ ଭକ୍ତିଦେବୀ ସ୍ୱୟଂ ମଧ୍ୟ ଅତି ଶୀଘ୍ର ଶୁଦ୍ଧ ବୈଦିକ ଜ୍ଞାନ ଓ ଯୁକ୍ତ ବୈରାଗ୍ୟକୁ ଉତ୍ପନ୍ନ କରାଇଥାନ୍ତି। ହଁ, ପ୍ରମାଣ: ବାସୁଦେବେ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ ଜନୟାତ୍ୟାଶୁ ବୈରାଗ୍ୟଂ ଜ୍ଞାନ ଚ ଯଦହେତୁକମ୍। ତେଣୁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଟୀକାରେ କହିଛନ୍ତି ଯେ ଜ୍ଞାନ ବୈରାଗାର୍ଥଂ ପୃଥକ ଯତ୍ନ ଭକ୍ତି ନ କର୍ତ୍ତବ୍ୟ ଇତି ଭାବ। ଅର୍ଥାତ୍ ଜ୍ଞାନ ବୈରାଗ୍ୟ ପାଇଁ ଭକ୍ତ କେବେ ହେଲେ ପୃଥକ କଣ କରେନି, ପୃଥକ ଭାବରେ କଣ କରେନି, ପ୍ରଚେଷ୍ଟା କରେ ନାହିଁ, ଯତ୍ନ କରେ ନାହିଁ, ଏଇ ଭାବ। ତେଣୁ ଅହେତୁକି ଜନୟତି ଆଶୁ ବୈରାଗ୍ୟ, ତ ଶୀଘ୍ରାତି ଶୀଘ୍ର ସେ କଣ କରିଥାନ୍ତି ନା ଜ୍ଞାନ ଏବଂ ବୈରାଗ୍ୟ ଉଦୟ କରିଥାନ୍ତି, ଯଦି ଭଗବାନ ବାସୁଦେବଙ୍କ ଠାକୁର ଭକ୍ତି ଯୋଗ କରାଯାଏ। ଅର୍ଥାତ୍ ଭକ୍ତିକୁ ଜ୍ଞାନ ଓ ବୈରାଗ୍ୟର ସିଦ୍ଧି ପାଇଁ ଅଲଗା ଭାବରେ ଯତ୍ନ କରିବା ଉଚିତ ନୁହେଁ, ଏହା ହେଉଛି ଭାବ। ଆଉ ବର୍ଣ୍ଣାଶ୍ରମ ଆଦିକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି ଭଗବତ ଲୋକର ସଙ୍ଗ କରିବାକୁ ଉପଦେଶ ଦିଆଯାଇଅଛି। ବର୍ଣ୍ଣାଶ୍ରମ ଆଦିକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କର। ତେଣୁ ବର୍ଣ୍ଣାଶ୍ରମକୁ ସବୁ ତ୍ୟାଗ କରି କଣ କରିବ? ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ପାଖରେ ଶରଣାପନ୍ନ ପାଇଁ କଣ ଦିଆଯାଇଛି, ଏଇ କଥା କୁହାଯାଇଛି। ସସ୍ମିତା, ଭିଡ଼ିଓ କାଷ୍ଟ।
ବର୍ଣ୍ଣାଶ୍ରମ କୁ ସମ୍ପୂର୍ଣ୍ଣ ତ୍ୟାଗ କରିବାକୁ।
ହଁ, ତମେ ବର୍ଣ୍ଣାଶ୍ରମ ପାଳନ କରୁଛ କି? ତମେ ବର୍ଣ୍ଣାଶ୍ରମ ପାଳନ କରୁଛ? ତମେ ବର୍ଣ୍ଣାଶ୍ରମ ପାଳନ କରୁଛ ତାହେଲେ?
ନାଇଁ, ପ୍ରଭୁପାଦ ଚାହୁଁଥିଲେ ନା।
ପ୍ରଭୁପାଦ କରିଛନ୍ତି। Prabhupada wants to take varnashrama as a preaching tool. ବର୍ଣ୍ଣାଶ୍ରମ ନିୟମ ପ୍ରଭୁପାଦ ଚାହୁଁଥିଲେ ଯେ ତାକୁ ପ୍ରିଚିଂ ଟୁଲ ଭାବରେ ମୁଁ ଗ୍ରହଣ କରିବି, ହେଲା। କିନ୍ତୁ ବର୍ଣ୍ଣାଶ୍ରମ ତ ମତେ ପାଳନ କରିଛ କି ନା କିଏ ପାଳନ କରିଛି? ସର୍ବଧର୍ମାନ ପରିତ୍ୟଜ୍ୟ ତୁମେ ଆସିଛ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଏଇ ସୂତ୍ରରେ ତୁମେ ଆସିଛ ନାଇଁ? କିନ୍ତୁ ତମେ ତ ବର୍ଣ୍ଣାଶ୍ରମ ପାଳନ କରୁଛ, ହାତ ଟେକିଲ କାହିଁକି? କାହିଁ କଣ କରୁଥିଲ ପାଳନ କରିନ? କଣ କରୁଥିଲ ପାଳନ କରିନ? କାରଣ ଅଲମୋଷ୍ଟ ଅଲ୍, ପ୍ରାୟତଃ ସମ୍ପୂର୍ଣ୍ଣ ରୂପରେ ବର୍ଣ୍ଣାଶ୍ରମ କଣ ହେଇଛି? ସମାଜରୁ ଲୁପ୍ତ ହେଇଯାଇଛି। ତେଣୁକରି ସେଥିପାଇଁ ଲୁପ୍ତ ପ୍ରଥାଟିକୁ ଆମେ କେହି ଅବଲମ୍ବନ କରିପାରୁନାହୁଁ, କରିପାରିନାହୁଁ। ସୁଜାତା ମାତାଜୀ, ବୁଝିହେଲା ତ?
ଆଜ୍ଞା ପ୍ରଭୁ।
ସମ୍ପୂର୍ଣ୍ଣ ପ୍ରଥାଟି କଣ ହେଇଛି? ଲୁପ୍ତ ହେଇଯାଇଛି ନା ନାଇଁ? ହେଇନି?
ଆଜ୍ଞା।
ଆଜ୍ଞା।
ସମ୍ପୂର୍ଣ୍ଣ ପ୍ରଥାଟି ଲୁପ୍ତ ହେଇଛି ନା ଲୁପ୍ତ ହେଇନି ବର୍ଣ୍ଣାଶ୍ରମ ନିୟମ?
ଆଜ୍ଞା।
ଲୁପ୍ତ ହେଇଛି।
ବର୍ଣ୍ଣାଶ୍ରମ ମାଧ୍ୟମରେ କଣ ଅଛି? ଜୀବ କଣ ହବ? ନିଷ୍ପାପ ଜୀବନ ଯାପନ କରିବ। ନିଷ୍ପାପ ହେଲେ କଣ ହବ? ସିଏ ଭକ୍ତି କରିବା ପାଇଁ କଣ ହବ? ଆଗୁସାରା ହବ। କିନ୍ତୁ ଆଉ ଗୋଟେ ସୂତ୍ରରେ ଭଗବାନ ନିଜେ କହୁଛନ୍ତି, ଯଦି ତାହା ନ ସମ୍ଭବ ହେଲା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସବୁ କିଛି ତ୍ୟାଗ କରିଦେ, ମୋ ପାଖରେ ଶରଣ ନେଇଯା। ଭାବୁଛୁ ଯଦି ତୁମର ଭାବୁଛ ତୁମେ କିଛି ପାପ କରୁଛ ବୋଲି ଭାବୁଛ, ମୋକ୍ଷୟିଷ୍ୟାମି ମା ଶୁଚଃ, ମୁଁ ମଧ୍ୟ ତାକୁ କଣ କରିବି? କ୍ଷାଳନ କରିବି। ସେଥିରେ ଭାବନା କୌଣସି ଅବକାଶ ନାହିଁ। ଆଉ ଗୋଟେ ଜାଗା କହୁଛନ୍ତି, ଏକାଦଶ ସ୍କନ୍ଧ ଭାଗବତରେ ଭଗବାନ କହୁଛନ୍ତି, ଉଦ୍ଧବ ଉଦ୍ଧବ, ଆଜ୍ଞା ଏବଂ ଗୁଣାନ ଦୋଷାନ ମୟାଧିଷ୍ଠାନାପି ଶୋକାନ ଧର୍ମାନ ସନ୍ତଜ୍ୟ ଯଃ ସର୍ବାନ ମାଂ ଭଜତେ ସ ସତ୍ତମଃ। ଆଜ୍ଞା ଏବଂ ଗୁଣାନ ଦୋଷାନ କଣ ଅଛି? ମୋର ଆଜ୍ଞା ହଉଛି ବେଦକୁ ମାନିବା। ବେଦ ମାନିଲେ ମାନେ ଗୋଟେ ଦୋଷ ହୁଏ। କଣ ଦୋଷ ହୁଏ? କିଏ କହିବ? ବେଦ ମାନିଲେ କି କଣ ଦୋଷ ହୁଏ? ଆଜ୍ଞା ଏବଂ ଗୁଣାନ ଦୋଷାନ ମୟାଧିଷ୍ଠାନ ଶୋକାନ। ସକାମ କର୍ମରେ ପ୍ରଭୂତ ହେଇ କଣ ହେଲା? ଚେତନା କଳୁଷିତ ହେଲା ନା ନାଇଁ? କଣ ହେଲା? ବୁଝିପାରୁଛ ନା ବୁଝିପାରୁନ?
ଆଜ୍ଞା ପ୍ରଭୁ।
ସକାମ କର୍ମରେ ଯୁକ୍ତ ହେଇକି କଳୁଷିତ ହେଲାନି?
ଆଜ୍ଞା। ଆଜ୍ଞା।
କାରଣ ଚିତ୍ତ ବିକ୍ଷେପ ହେଲା ନା ନାଇଁ? ନ ମାନିଲେ ପାପ, ମାନିଲେ ଚିତ୍ତ ବିକ୍ଷେପ, ଚିତ୍ତ ଚଞ୍ଚଳ ହୋଇନି। ବେଦ ଆରେ ବିବାହ କରିବାଟା, ବିବାହ ନ କରି ଅନ୍ୟ ସ୍ତ୍ରୀ ସଙ୍ଗ କରିବା ମାନେ କଣ ପାପ ନା ନାଇଁ?
ଆଜ୍ଞା।
ବାହା ହେଇକି ସ୍ତ୍ରୀ ବାସ କଲେ ପାପ ତ ନାହିଁ, କଣ ଅଛି?
ଚେତନା କଳୁଷିତ ହବ।
ମାନିଲେ ଚେତନା କଳୁଷିତ ହବ।
ଚିତ୍ତ ବିକ୍ଷେପିତ। ଚେତନା କଣ? ଚିତ୍ତ ବିକ୍ଷେପିତ।
ଆଜ୍ଞା।
କୃଷ୍ଣ ପଦାରବିନ୍ଦ ଚେତନା କଣ ହବ? ବିକ୍ଷେପିତ ହେଇଯିବ। ତେଣୁ ସେଇପାଇଁ କହୁଛି ଆଜ୍ଞା ଏବଂ ଗୁଣାନ ଦୋଷାନ ମୟାଧିଷ୍ଠାନ ସ୍ୱଗାନ। ଆଚ୍ଛା, ଅର୍ଥାତ୍ ହେଉତ ମୁଁ ଶାସ୍ତ୍ର ରୂପରେ ମନୁଷ୍ୟକୁ ଧର୍ମ ଉପଦେଶ ଦେଇଛି ଯେ ତାହାର ଗୁଣ ଦୋଷକୁ ବିଚାର କରି ସବୁ ଧର୍ମ ପ୍ରବୃତ୍ତିକୁ ଛାଡ଼ି ଯିଏ ମୋର ଭଜନ କରିଥାଏ। ମୁଁ କଣ ପାଇଁ ଦେଇଛି ଶାସ୍ତ୍ର? ମନୁଷ୍ୟକୁ ଦେଇଛି ଶାସ୍ତ୍ର କଣ ପାଇଁ? ତାର ଗୁଣ ଦୋଷ ଅଛି ବିଚାର କରି। ତାର ଗୁଣ ଅଛି ଆଉ ଦୋଷ ଅଛି। ଗୁଣ କଣ ଅଛି? ବୈଦିକ ନିୟମ ମାନିଲେ ଦୋଷ ଗୁଣ କଣ କିଏ କହିବ? ପିଲା, ତମେ ପାଠ ପଢୁନ। ଯତ୍ ପଠିତମ ତଦ ଗୁରବେ ନିବେଦିତମ, ବୁଝିଲ? କଳିଯୁଗର ସେଇଥିପାଇଁ ଶାସ୍ତ୍ରରେ ଲେଖା ହେଇଛି ମନ୍ଦ ସୁମନ୍ଦ ମତେ ମନ୍ଦ ଭାଗ୍ୟ ଉପଦ୍ରୁତା। ଆଉ କଣ ଆଉ କରିବ? ଆରେ ଗୁଣ ହେଲାନି ନିଷ୍ପାପ ଜୀବନ ଯାପନ କରିବା, ଦୋଷ ଚିତ୍ତ ବିକ୍ଷେପିତ ହେଉନି ଏଇଟା?
ଆଜ୍ଞା।
କୃଷ୍ଣ ପଦାର ଚିତ୍ତ ବିକ୍ଷେପିତ ଦୂରକୁ ପଳେଇ ଯାଉନି। ସେ ଗୋଟେ ଗପ କଥା, ଏ କଥା ସମ୍ବନ୍ଧରେ ଗପ ମନେ ପଡୁଛି, ଗପଟେ ମନେ ପଡୁଛି। ସେଠି ଗୋଟେ ଗାଁରେ ସବୁ ରାମଚରିତ ମାନସ ପାରାୟଣ ହଉଥିଲା, ପାରାୟଣ। ତେଣୁ ମା ଯୋଉ ରାମାନନ୍ଦ ସାଧୁ ପାରାୟଣ କରିବାକୁ ଯାଇଥିଲେ। ଭଲ ପାରାୟଣ ହେଲା ବୋଲି ଲୋକମାନେ ସବୁ ଦେଲେ, ଭିକ୍ଷା ଫିକ୍ଷା ଦେଲେ, ସବୁ ଦେଲେ। ସେତେବେଳେ ସାଧୁମାନେ ତ ଆଉ କେମିତି ଆସିବେ? ଏ ବଳଦ ଗାଡ଼ିରେ ବହୁତ ଚାଉଳ ଧାନ ଆକାଶ ସବୁ ଦେଲେ ଭିକ୍ଷା, ସବୁ ନେଇକି ଆସିଲେ। ବାଟରେ ଗୁରୁ ଥିଲା କଥା, ଯାହା ହଉ ବହୁତ ଭଲ ରାମାୟଣ ରାମଚରିତ ମାନସ ପାରାୟଣ ହେଇଛି ବୋଲି ଲୋକ ବହୁତ ଭିକ୍ଷା ଦେଇଛନ୍ତି ନା, ଭଲ ଭାଗବତ କଥା ହେଲା, ସବୁ ମାତାଜୀ ମାନେ ସବୁ ଭିକ୍ଷା ବାହାର କରିବେ, ପ୍ରଭୁଜୀ ମାନେ ଭିକ୍ଷା ବାହାର କରିଦେବେ ନା ନାଇଁ? ହେଁ ହଁ, ହେଲା, କଥାବାର୍ତ୍ତା ହେଇକି ଆସୁଛନ୍ତି। ତାପରେ ସରିଲା କିଛି ଦିନ ପରେ କଣ ଗାଁର ଲୋକମାନେ ବସିକିରି କଣ କରୁଛନ୍ତି? ଗାଁ ଲୋକମାନେ କଥାବାର୍ତ୍ତା ହଉଛନ୍ତି। କଥାବାର୍ତ୍ତା କଣ? ଆରେ ଭାଇ, जो महाराज ने आए थे दोनों गुरु चेले और जो भागवत कथा किए थे, अरे जो राम के बारे में बात हुआ और रावण के बारे में बात हुआ, अरे दोनों में कौन राम कौन कौन असुर है? दोनों में कौन असुर है? हाँ, एक एक जन बोला तुमको कुछ पता नहीं, तुम अच्छी तरह नहीं सुना था, सुनी तो क्या वो राम ही असुर है, तुमको भी पता नहीं, अरे रावण ही असुर थे। यही से ଏମିତି ହେଇ ହେଇ ସମସ୍ତଙ୍କ ଝଗଡ଼ା ହେଲା। ଲାଷ୍ଟ ନିଷ୍ପତ୍ତି ନେଲେ, नहीं हम सब लोग इतना मूर्ख लोग है, पंडित लोग नहीं है, पढ़ाई सुनाई नहीं है, तो वो दोनों को बुलाएंगे जरूर, दोबारा बुलाएंगे, पूछेंगे कौन थे, कौन था, रावण था ना असुर और राम था असुर। ସେଠୁ ମହାରାଜ ଡକା ହେଲା। ମହାରାଜ ବହୁତ ଖୁସି, ଯାହା ହଉ ଭଗବତ କଥାଟା ହେଇଛି ବୋଲି ସିନା ଆଉଥରେ ଡାକୁଛନ୍ତି ନାଇଁ କି? ଭିକ୍ଷା ଦବ ଆଉ ଥରେ ଦେବେ, ଗାଁ ବାଲା ଭଲ ଭିକ୍ଷା ଦେବେ। ଆସିଲେ ମହାରାଜ, ତାଙ୍କ ଥାଟ ଫାଟ ଧରିକି ଆସିଲେ। କହିଲେ ହଁ କଣ ହେଲା? महाराज हमारा थोड़ा ज्यादा प्रश्न होता है, मन में बहुत संदेह होता है, तो थोड़ा दूर करा दीजिए। ठीक है बोलिए। और महाराज आप जो बोले थे क्या, तो रावण और राम के बारे में? हाँ बोला था, वो दोनों में कौन असुर है? महाराज बोले अरे दोनों में कौन असुर नहीं था, मैं ही असुर है। ସେ ତମେ ଦଳକୁ ମୁଁ ପଢେଇ ପଢେଇ ଶେଷକୁ ତମେ ଦଳଟା ଆଜି ସଣ୍ଡେ ବୋଲି ସର୍ଭର ଡାଉନ କହିକିରି ଧନ୍ଦା ଲଗେଇଛ ନାଇଁ? ବୈଦିକ ନିୟମ ମାନିଲେ ଗୁଣ ଆଉ ଦୋଷ କଣ ଏପର୍ଯ୍ୟନ୍ତ ବୁଝିପାରିଲେନି। ଗୁଣ କହିଲେ ବୈଦିକ ନିୟମ ମାନିଲେ କଣ ହେଲା? ପାପ ହେଲା କି? ପାପ ହବ?
ବୈଦିକ ନିୟମ।
ବୈଦିକ ନିୟମ ମାନିଲେ ବା ଧର୍ମ ପୁରୁଷ ମାନିଲେ ପାପ ହବ କି?
ନାଇଁ ପ୍ରଭୁ।
ହବନି। ଆଚ୍ଛା, ମାନିଲେ ନ ମାନିଲେ ପାପ, ମାନିଲେ ପାପ ହବନି। ଗୁଣ ହେଲା କଣ ହେଲା? ପାପ ମୁକ୍ତ, ପାପ ମୁକ୍ତ ଗୁଣ ନା ନାହିଁ? ଦୋଷ କଣ ହେଲା? ସେ ସୁଜାତା ମାନେ ଦୋଷ କଣ ହେଲା?
ଚେତନା କଳୁଷିତ।
ଚିତ୍ତ ବିକ୍ଷେପିତ ହେଲାନି, ଦୋଷ ହେଲାନି?
ଆଜ୍ଞା।
ତେଣୁ ସେ କହୁଛନ୍ତି କଣ କହିଲେ? ହଁ, ଆଜ୍ଞା ଏବ ଗୁଣାନ ଦୋଷାନ ମୟାଧିଷ୍ଠାନାପି ସ୍ୱକାନ ଧର୍ମାନ ସନ୍ତେଜ। ହଁ, ଅତଏବ ମୁଁ ଶାସ୍ତ୍ର ଉପଦେଶ ଦେଇଛି ସିନା, ସେଥିରେ ଗୁଣଦୋଷ ବିଚାର ଅଛି। ଯୋଉ ଉତ୍ତମ ବ୍ୟକ୍ତି ଜାଣିଲା ଗୁଣଦୋଷ ବିଚାର ଅଛି, ତେଣୁ ତାକୁ ତ୍ୟାଗ କରି କଣ ହେଲା? ସବୁ କିଛି ଛାଡ଼ି ଦେଇକି ମୋ ପାଖରେ ଶରଣାପନ୍ନ ହେଇଗଲା। ସେ ପ୍ରକୃତ ପରମ ସନ୍ଥ ଅଟେ। ହେଲା, ଗୀତାରେ କହିଲେ କଣ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଆକୁ ସମସ୍ତେ ଘୋଷୁଛନ୍ତି, କିନ୍ତୁ କେହି ପାଳନ କରନ୍ତିନି। ସମସ୍ତେ ଆକୁ ଘୋଷିଥାନ୍ତି। ଗୀତାର ସବୁଟା କହିଲେ ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ଝଟିକିରି କହିଦେବେ, କିନ୍ତୁ ତାର ଅର୍ଥ କେହି ବୁଝନ୍ତି, ପାଳନ କେହି କରନ୍ତିନି। ପାଳନ କରନ୍ତି ଉଜ୍ଜଳ ପ୍ରଭୁ? ହେଁ, ଜମା ପାଳନ କେହି କରନ୍ତିନି। କାଲି ଯାଇଥିଲି ପ୍ରୋଗ୍ରାମ କରିବା ପାଇଁ ଯେ ଫାଷ୍ଟ ଥାର୍ଡ ଟିମ୍ ଥାର୍ଡ ଗ୍ରୁପ ପାଇଁ ଯାଇଥିଲି ଏଇ ଭୁବନେଶ୍ୱରରେ। ଆରେ ସେ ଆସିଲେ, ଆରେ ସେ କହିଲେ, କିଏ କହିଲା ଆଜ୍ଞା ଆମର ଗୋଟେ ଛୋଟିଆ ଛୁଆଟେ ଅଛି, ସଂସାର ଏଡ଼େ ଚିନ୍ତା ଚିନ୍ତା ଟିଣ୍ଟି ଭଳିଆ ସଂସାରଟାକୁ ଧରିଛନ୍ତି ସେ, ଆଉ ଗୋଟେ ଛିଣ୍ଡି ପଡ଼ିବ ବୋଲି ଆକାଶ ଗୋଟେ ଟିକେ ଧରିଛନ୍ତି ସବୁ। ଆଉ କଥା ଚାଲିଲା ପରେ ବସୁ ବସୁ ବସିଗଲେ ବହୁତ ସମୟ। ତମେ କେମିତି ବସିଗଲ? ମହାରାଜ ମଜା ତ ଲାଗୁଛି। ଆଚ୍ଛା ସେ ଏଇଆ ଆଉ କଣ ହେଲା, ମଜାଟା ଏଇଠି ଅଛି ତ ଜାଣୁନ। ହଉ, ହେ ଅର୍ଜୁନ, ତୁମେ ଲୋକ ଧର୍ମ, ବେଦ ଧର୍ମ ଆଦି ସମସ୍ତ ନୈମିତିକ ଧର୍ମକୁ ପରିତ୍ୟାଗ କରି ଏକମାତ୍ର ମୋର ଶରଣରେ ଆସିଯାଅ। ମୁଁ ତୁମର ଧର୍ମ ତ୍ୟାଗରୁ ଉତ୍ପନ୍ନ ହେଉଥିବା ସମସ୍ତ ପାପକୁ ମୁକ୍ତ କରିଦେବି। ଶୋକ କର ନାହିଁ, ହେଲା, ଭୟ କର ନାହିଁ ବା ଶୋକ କର ନାହିଁ। ଆଚ୍ଛା, ପ୍ରୀତି ସନ୍ଦର୍ଭରେ ଶ୍ରୀଲ ଜୀବ ଗୋସ୍ୱାମୀ କହିଛନ୍ତି, ପ୍ରୀତି ସନ୍ଦର୍ଭ ଟପ୍ ମୋଷ୍ଟ ୱାନ୍ ତାତ୍ପର୍ଯ୍ୟ କହିଛନ୍ତି ଯେ ଭକ୍ତି ତାତ୍ପର୍ଯ୍ୟାନ୍ତମ ସହମାନା ଅର୍ଥାତ୍ ଭକ୍ତି ଜ୍ଞାନ କର୍ମାଦି ଅନ୍ୟମାନ ସାଧନର ମିଶ୍ରଣକୁ। ଆଚ୍ଛା, ତମେ ଯୋଉ ଇଏ କରୁଛ ଇତିଶ ମ୍ୟାଡାମ ମାତାଜୀ, ତମେ ଯୋଉ କରୁଛ ଯୋଉ ଭକ୍ତି ତାତ୍ପର୍ଯ୍ୟତମ ସହମାନା ଅର୍ଥାତ୍ ଭକ୍ତି ଜ୍ଞାନ କର୍ମାଦି ଅନ୍ୟ ସାଧନ ର ମିଶ୍ରଣ ତାକୁ ସହ୍ୟ କରିପାରେ ନାହିଁ। ଭକ୍ତି ଅର୍ଥାତ୍ ଭକ୍ତି ଜ୍ଞାନ କର୍ମାଦି ଅନ୍ୟ ସାଧନର ମିଶ୍ରଣକୁ ସହ୍ୟ କରିପାରେ ନାହିଁ। ଆଚ୍ଛା, ଭକ୍ତିକୁ ନିଜର ପ୍ରେମ ଫଳ ଦାନ କରିଲେ କର୍ମ ଜ୍ଞାନାଦିର ସହଯୋଗର କୌଣସି ଆବଶ୍ୟକତା ନଥାଏ। ହେଲା, ତେଣୁ କର୍ମଫଳ ଭକ୍ତିର ପ୍ରେମ ଫଳ ଦାନ କରୁଛି, ତେଣୁ ସେ କାହାର ଲୋଡ଼ା ଦଉନି, କାହା ଲୋଡ଼ା କାହାର ସହାୟତାରେ ସେ କଣ କରୁନି ନା ଭକ୍ତି ଜ୍ଞାନ ପ୍ରେମ ଫଳ ଦାନ କରୁନି। ସ୍ୱତନ୍ତ୍ର ପ୍ରବଳ ହାତ ଯୋଗୁଁ ସେ କଣ କରୁଛି, ପ୍ରେମ ଫଳ ତା ନିଜେ ନିଜେ ଦାନ କରିଦଉଛି। ଆଚ୍ଛା, କିନ୍ତୁ ଭକ୍ତି ନିଜର ଗନ୍ଧ ମାତ୍ରରୁ ବା ଆଭାସ ମାତ୍ରରୁ କର୍ମ ଜ୍ଞାନ ଯୋଗାଦି ସାଧନ ଫଳକୁ ଅନାୟାସରେ ପ୍ରଦାନ କରିଥାଏ। ହରେ କୃଷ୍ଣ। ନାଇଁ, ମାତ୍ର ଆଭାସ, ଭକ୍ତିର ଆଭାସ ହେଲେ ଜ୍ଞାନର ଯୋଉ କର୍ମର ଯୋଉ ଫଳ ମିଳେ, ପୁଣ୍ୟ ଜ୍ଞାନର ଯୋଉ ଫଳ ମିଳେ, ତାହା କଣ ଯୋଗର ଯୋଉ ଫଳ ମିଳେ ତାକୁ ସେ ପ୍ରଦାନ। ଭକ୍ତିର ଆଭାସରେ ମାତ୍ର କର୍ମ ଜ୍ଞାନ ଯୋଗାଦିର ଯେଉଁ ଫଳ ମିଳେ ତାହା ମିଳିଯାଏ। କର୍ମ ପୂର୍ଣ୍ଣତା ପୂର୍ଣ୍ଣ ଭାବରେ କର୍ମ କଲେ, ବର୍ଣ୍ଣାଶ୍ରମ ପାଳନ କଲେ, ପୂର୍ଣ୍ଣ ଭାବରେ ଜ୍ଞାନ ସାଧନ କଲେ, ପୂର୍ଣ୍ଣ ଭାବରେ ଯୋଗ ସାଧନ କଲେ ଯେଉଁ ଫଳ ମିଳିଥାଏ, କିନ୍ତୁ ଭକ୍ତିର ଆଭାସ ମାତ୍ରରେ, ଗନ୍ଧ ମାତ୍ରରେ କଣ ହବ, ସେଇ ସବୁ ଫଳ ଅନାୟାସରେ ପ୍ରାପ୍ତ ହୁଏ, ବିନା କଷ୍ଟରେ ପ୍ରାପ୍ତ ହେଇଯାଏ। ଓକେ, ବୁଝିହେଲା? କ୍ଲିୟର ନା ନାଇଁ?
ଆଜ୍ଞା ପ୍ରଭୁ।
ପ୍ରମାଣ ଶ୍ରୀକୃଷ୍ଣ ଉଦ୍ଧବକୁ କହୁଛନ୍ତି, କଣ କହିଲେ? ଯତ କର୍ମ ଭିର୍ଯତ ତପସା ଜ୍ଞାନ ବୈରାଗ୍ୟଶ୍ଚ ଯତ ଯୋଗେନ ଦାନ ଧର୍ମେଣ ଶ୍ରେୟୋଭି ଇତରୈରପି ସର୍ବ ମଦ ଭକ୍ତି ଯୋଗେନ ମଦଭକ୍ତ ଲଭତେ ଅଞ୍ଜସା ସ୍ୱର୍ଗାପବର୍ଗ ମଧର୍ମ କଥଞ୍ଚିତି ଯଦି ବାଞ୍ଛତି। ଏକାଦଶ ସ୍କନ୍ଦ 20 ଅଧ୍ୟାୟ 32-33। ଏଇ ଅର୍ଥାତ୍ କର୍ମ, ତପସ୍ୟା, ଜ୍ଞାନ, ବୈରାଗ୍ୟ, ଯୋଗ, ଧର୍ମ। ଆରେ ଠିକ ତ, ଏଠି ଠିକ ଅଛି ଏଗୁଡାକ ଠିକ ଅଛି, ତାହେଲେ ସତ୍ୟଯୁଗ। ଦାନ, ଧର୍ମ, ତୀର୍ଥଯାତ୍ରା ଏବଂ ବ୍ରତାଦି ଦ୍ୱାରା ଯାହା କିଛି ମିଳିଥାଏ, ମୋ ଭକ୍ତ ଭକ୍ତି ଯୋଗ ମାଧ୍ୟମରେ ଅନାୟାସ ସେସବୁକୁ ପ୍ରାପ୍ତ କରିଥାଏ। ପ୍ରମାଣ ହେଲା, ଯଦିଓ ଭକ୍ତ କୃଷ୍ଣ ସେବା ଅତିରିକ୍ତ କୌଣସି କାମନା ରଖିନଥାଏ, ତଥାପି ଯଦି କୌଣସି ବିଶେଷ ପରିସ୍ଥିତିରେ ଭକ୍ତର ପ୍ରାର୍ଥନା କରେ, ତାହେଲେ ମଧ୍ୟ ଅନାୟାସ ସ୍ୱର୍ଗ ମୋକ୍ଷ ଏବଂ ମୋ ଧାମକୁ ପ୍ରାପ୍ତ କରିଥାଏ। ହଁ, ଦ୍ୱିତୀୟତଃ ଦେଖିବାକୁ ଗଲେ ଭକ୍ତି ବିନା କର୍ମ, ତପସ୍ୟା, ଜ୍ଞାନ ଆଦି ସବୁ କିଛି ନିଷ୍ଫଳ ଅଟେ। କ୍ଲିୟର?
ହେଁ, ଭକ୍ତି ହରିଭକ୍ତି ସୁଧୋଦୟରେ କୁହାଯାଇଛି, 3.11ରେ କୁହାଯାଇଛି, ମଦ ଭକ୍ତି ହୀନସ୍ୟ ଜାତି ଶାସ୍ତ୍ରଂ ଜପ ତପଃ ଜପଃ ସ୍ତପ ଜପସ୍ତପଃ ଅପ୍ରାଣ ଶୈବ ଦେହସ୍ୟ ମଣ୍ଡନଂ ଲୋକରଞ୍ଜନଂ। ଭଗବତ ଭକ୍ତି ରହିତ ଲୋକମାନଙ୍କର ବ୍ରାହ୍ମଣ ଆଦି ଉତ୍ତମ ଜାତିର ଜନ୍ମ, ବେଦାଦି ଶାସ୍ତ୍ର ଅଧ୍ୟୟନ, ତପସ୍ୟା ଏବଂ ମୃତ ସବୁ କଣ ନା ମୃତ ଶରୀରକୁ ବସ୍ତ୍ରାଳଙ୍କାରରେ ଭୂଷିତ କରିଲା ଭଳି ଲୋକରଞ୍ଜନ ମାତ୍ର ଅଟେ। ଏହି ବୁଝିଗଲା, ଭକ୍ତି ନାହିଁ ମାନେ ସବୁ ବେକାର। ଆମର ଚୈତନ୍ୟ ଭାଗବତ ପଢା ହେଇଛି, ମନେ ଅଛି ନା ନାଇଁ? ଭକ୍ତି ବିନା କୋନ କର୍ମ ଦିତେ ନାରେ ଫଳ ଅଜାଗଳ ସ୍ତନନାୟ ଏସବୁ ସାଧନ, ଅଜାଗଳ ସ୍ତନନାୟ ଏସବୁ ସାଧନ ପଢା ହେଇଛି। ମହାପ୍ରଭୁ ବୁଝାଉଛନ୍ତି, ଭକ୍ତିର ତାତ୍ପର୍ଯ୍ୟ ବୁଝାଉଛନ୍ତି ଚୈତନ୍ୟ ଭାଗବତରେ। ଭଗବତ ଭକ୍ତି ରହିତ ଲୋକମାନଙ୍କର ବ୍ରାହ୍ମଣ ଆଦି ଉତ୍ତମ ଜାତିର ଜନ୍ମ, ବେଦାଦି ଶାସ୍ତ୍ର ଅଧ୍ୟୟନ, ତପସ୍ୟା ଏହିସବୁ ମୃତ ଶରୀରକୁ ବସ୍ତ୍ରାଳଙ୍କାର ଭୂଷିତ କଲା ଭଳି କେବଳ ଲୋକରଞ୍ଜନ ମାତ୍ର ଅଟେ। ଏହି ଶାସ୍ତ୍ର ପ୍ରମାଣରୁ ଭକ୍ତିହୀନ ସାଧନ ବିଫଳତା ବୋଲି ଜଣାଯାଏ। ଏହି ଅନୁଷ୍ଠାନରୁ ଯାହା କିଛି ଫଳ ମିଳିଥାଏ, ସେସବୁ ଭକ୍ତିର ସହାୟତା ହିଁ ପ୍ରାପ୍ତ ହୋଇଥାଏ। ହଁ, ଯାହା ମିଳିଛି ଏ ଅନୁଷ୍ଠାନ ମାନଙ୍କରେ, ଜ୍ଞାନରେ ଯାହା ଫଳ ମିଳେ, କର୍ମରେ ଯାହା ଫଳ, ଏ ଭକ୍ତିର ଅନୁଷ୍ଠାନ ଥାଏ, ସ୍ପର୍ଶ ମାତ୍ର ଥାଏ। ଓକେ, ତାପରେ ସେସବୁ ଭକ୍ତିର ସହାୟତାରେ ହିଁ ପ୍ରାପ୍ତ ହୋଇଥାଏ। ଯେପରି ଦେହ ବା ଶରୀରର ପ୍ରାଣର ଅଧୀନ, ସେହିପରି ଜପ ତପସ୍ୟା ଆଦି ମଧ୍ୟ ମହୀୟସୀ ଭକ୍ତିର ଦେବୀଙ୍କର ଅଧୀନ ବୋଲି ଜାଣିବାକୁ ହେବ। ଦେହ ଶରୀର ପ୍ରାଣୀର ଅଧୀନ, ଦେହ ଶରୀର ସବୁ କିଛି କଣ ପ୍ରାଣୀର ଅଧୀନ। ସେଇଭଳି ଭକ୍ତି ମଧ୍ୟ କଣ ମହୀୟସୀ, ତପସ୍ୟା ଜ୍ଞାନ ଆଦି ମହୀୟସୀ, ଭକ୍ତିଙ୍କ ଦେବୀଙ୍କର ମହୀୟସୀ, ମହାନ ଅଛି ମହୀୟସୀ, ହଁ, ମହୀୟସୀ ଦେବୀ ଅଧୀନ ବୋଲି ଜାଣିବାକୁ ହେବ। ଆହୁରି ମଧ୍ୟ କଣ ହେଇଛି, ଜ୍ଞାନ ଆଦି କର୍ମ ସାଧନରେ ଯେଉଁ ପ୍ରକାରର ଦେଶ କାଳ ପାତ୍ର ଦ୍ରବ୍ୟ ଅନୁଷ୍ଠାନ ଶୁଦ୍ଧି ଇତ୍ୟାଦି ଅପେକ୍ଷା ରହିଥାଏ, ସେହି ପ୍ରକାର ଭକ୍ତି ସାଧନରେ ଦେଶ କାଳ ନିୟମ ଆଦି ରହିନଥାଏ। ହଁ, ମନେ ପଡୁଛି? କଣ ମନେ ପଡୁଛି? ପ୍ରଥମେ ବ୍ରାହ୍ମଣ ଆସି କଣ ଗାଇବେ? ସିଦ୍ଧା ମାତାଜୀ ଗାଅ, ବ୍ରାହ୍ମଣିଆ ଲୋକ ଗାଅ, କଣ ଗାଇବେ? ହଁ, ଦେଖିଲ, ବାହାରିଲା। ଓମ ଅପବିତ୍ର ପବିତ୍ର ବା ସର୍ବଅବସ୍ଥାଗତ ବିବା ଯସ୍ମରତେ ପୁଣ୍ଡରୀକାକ୍ଷ ଶହେ ବା ବାହ୍ୟାଭ୍ୟନ୍ତର ସୂଚୀ।
ଶୁଚି।
ହଁ, ଆଉ କଣ ଗାଆନ୍ତି? ଲାଷ୍ଟ କଣ ଗାଆନ୍ତି ବ୍ରାହ୍ମଣ? ବ୍ରାହ୍ମଣ ମାନେ କଣ ଗାଆନ୍ତି? ଯଜ୍ଞ ଭାଇନା କଣ ଗାଆନ୍ତି? ମନ୍ତ୍ର ସୂଚୀ ତନ୍ତ୍ର ସୂଚୀ ସବ ମନ୍ତ୍ର ଛିଦ୍ର ତନ୍ତ୍ର ଛିଦ୍ର ସବ ନିଶ୍ଚୟ ଭବେ ବିଷ୍ଣୁ ପ୍ରସାଦ। ନାଇଁ ଗାଆନ୍ତିନି? ଜ୍ଞାନ କର୍ମ ଆଦି ସାଧନ ଯେଉଁ ପ୍ରକାର ଦେଶ କାଳ ପାତ୍ର ଦ୍ରବ୍ୟ ଅନୁଷ୍ଠାନ ଥାଏ, ସେ କହୁଛନ୍ତି ଯଦି ବା କୌଣସି କାରଣରୁ ଯଦି କଣ ହେଇଛି ପବିତ୍ର ଅପବିତ୍ର ହେଇଯାଇଛି ସବୁ ଜିନିଷ ସବୁ, ହଁ, ଓମ ଅପବିତ୍ର ପବିତ୍ର ପବିତ୍ର ବା, ତାପରେ ସର୍ବଅବସ୍ଥା ମାନେ ଯୋଉ ସବୁ ପ୍ରକାର ଚାଲି ଯାଇଛି, ତାପରେ କଣ ହବ?
ସର୍ବଅବସ୍ଥାଗତ ବିବାହ। ସର୍ବଅବସ୍ଥା। ପୁଣ୍ଡରୀକାକ୍ଷ
ପୁଣ୍ଡରୀକାକ୍ଷ, ଯିଏ ପୁଣ୍ଡରୀକାକ୍ଷକୁ ସ୍ମରଣ କରୁଛି ସବାହ୍ୟାଭ୍ୟନ୍ତର ସୂଚୀ, ସେ ସବୁ ଜିନିଷ କଣ ହେଲା? ସୂଚୀ ହେଇଗଲା। ତାପରେ ମନ୍ତ୍ର ଛିଦ୍ର ତନ୍ତ୍ର ଛିଦ୍ର ସର୍ବନିଶ୍ଚିଦ୍ର ଭବେତ। ମନ୍ତ୍ରରେ ଛିଦ୍ର ଅଛି, ତନ୍ତ୍ରରେ ଛିଦ୍ର ଅଛି, ସବୁ ନିଛିଦ୍ର ହୁଅନ୍ତି କେବଳ ବିଷ୍ଣୁ ପ୍ରସାଦ। ତବ ନାମ କୀର୍ତ୍ତନାଥ, ଆପଣଙ୍କ ନାମ କୀର୍ତ୍ତନ ହେଲେ ସବୁ ନିଚ୍ଛିଦ୍ର, ନିଶ୍ଚେଦ କଣ ନିଚ୍ଛିଦ୍ର ହେଇଯାଏ ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ହରେ ରାମ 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 ହରେ ହରେ।
ତମେ କିଛି ଶୁଖୁଆ ଫୁକୁଆ ଖାଇକି ଆସିବ କହିଦବନି, ସବୁ ନିଶ୍ଚିତ ସବୁ, ଆଁ ସବୁ ଅପବିତ୍ର, ସବୁ ଅପବିତ୍ର ପବିତ୍ର ଭବେ କହିବନି। ସିଧା ମାତାଜୀ ଚା ଫା ଖାଇଦେଇକିରି କହିବନି ସ୍କୁଲରେ, ଚା ଖାଇଦବ ସବୁ କହିଲା କଣ ହବ? କଣ ଖାଇ କହିବ ସବୁ କଣ କହିବେ ସୁଧା ମାତାଜୀ? ହେଁ, ସବୁ କଣ ସର୍ବ ପବିତ୍ର ଭବେତ କହିବନି। ଆମର ଗୋଟେ ସିଦ୍ଧ ବାବା ଜଣେ ଥିଲେ, ସେ କଣ କଲେ, ଆମର ନୂଆ ନୂଆ ଆମେ ଆଶ୍ରମକୁ ଆସୁ, ଆମର ସେ ଯୋଉ ବିଲ୍ଡିଂ ନୂଆ ବିଲ୍ଡିଂ ହେଇଛି ଦେଖିଥାଉ ସମସ୍ତେ, ସେ ବିଲ୍ଡିଂ ପାଖରେ କଦଳୀ ଗଛ ଥିଲା। ଆମେ ସବୁ ଆଗ ଆସି ବଗିଚାରେ କାମ କରୁ। ବୁଢା କଦଳୀ ଗଛ ବଢିଆ ପାଚିଥିଲା, ବଡ ଚମ୍ପା କଦଳୀ। ବୁଢାର ଲୋଭ ହେଲା ଖାଇବାକୁ। ଯାହା ଗୁରୁ ମହାରାଜ କହିଛନ୍ତି ପ୍ରବଚନରେ, ତମେ ଭଗବାନଙ୍କୁ ଅନ୍ନ ନିବେଦନ ନ କରି ଖାଇବ ନାହିଁ। ବୁଢା ସେଇଠି ଥିଲା, ମନ ହେଲା ଖାଇବାକୁ, ତାଳି ବାଡେଇଲା, ମନ୍ତ୍ର ବୋଲିଲା, ଲଗେଇଲା ଭୋଗ ଗଛରେ ଗଛରେ, ଖାଇଲା। ସେଠୁ ପ୍ରେସିଡେଣ୍ଟ ପଚାରିଲେ, କିଓ ସିଦ୍ଧ ବାବା, ତମେ କଣ ଖାଇଲ? ତାଙ୍କର ଆଜ୍ଞା ଭୋଗ ଲଗେଇ ଖାଇଲି, ଗୁରୁ ମହାରାଜ କହିଥିଲେ ଗଛରେ ଭୋଗ ଲଗେଇଥିଲା। ଆଉ ଆଜ୍ଞା ଭୋଗରେ କଦଳୀ ଗଛ ବାଚିଥିଲା, ଭୋଗ ଲଗେଇଦେଲେ ବାବା ସିଦ୍ଧ ବାବା। ପ୍ରେସିଡେଣ୍ଟ ଡାକିଲେ, ଚୈତନ୍ୟ ଚନ୍ଦ୍ର ମହାରାଜ ଥିଲେ, ଡାକିଲେ, ଆଉ ତମ ଗୁରୁ ସିନେମା ତମ ଗୁରୁଦେବ, ବାପାଙ୍କର ଗୁରୁଦେବ କହିଲେ, କିଏ ପ୍ରେସିଡେଣ୍ଟ ଥାନ୍ତି, କହିଲେ କିଏ ସିଦ୍ଧ ବାବା, ତମେ ଏସବୁ କଣ ସିଦ୍ଧ ପ୍ରଭୁ କଣ ଏମିତି କେମିତି କାମ କଲ? ନା ଆଜ୍ଞା, ଗୁରୁ ମହାରାଜ କହିଛନ୍ତି ଭୋଗ ଲଗେଇ ଖାଇବ, ନିବେଦନ କରି ଖାଇବ, ଖାଇଦେଲେ। ଆଉ ସେମିତି କେବେ କରିବନି। ତ ଚା ଫା ଖାଇକିରି ସ୍କୁଲରେ ସବୁ କଣ ସବୁ ପବିତ୍ର, ସର୍ବ ପବିତ୍ର ଭଗବତୀ, ହାତ ବାଜିବନି, ହଁ, ବିଷ୍ଣୁ ପ୍ରସାଦ ତ ହେଇଗଲା। ସେଠୁ କହୁଛନ୍ତି, ବୈଷ୍ଣବ ସ୍ମୃତିରେ କୁହାଯାଇଅଛି, ଯେକୌଣସି ବ୍ୟକ୍ତି କୌଣସି ଦେଶରେ, କୌଣସି ସମୟରେ, କୌଣସି ଅବସ୍ଥାରେ ମଧ୍ୟ ହରି ଭଜନ କରିପାରିଥାଏ। ବୈଷ୍ଣବ ସ୍ମୃତିରେ କୁହାଯାଇଅଛି ଯେ ନ ଦେଶ ନିୟମସ୍ତସ୍ମିନ୍ ନ କାଳ ନିୟମସ୍ତଥା ନୋଚ୍ଛିଷ୍ଟାଦୌ ନିଷେଧାସ୍ତି ହରିନାମ
ଲୁବ୍ଧକ।
ଲୁବ୍ଧକ।
ଶ୍ରୀ ହରିନାମ ଲୁବ୍ଧକ।
ହେ ଲୁବ୍ଧକ, ଏଇ ହରିନାମ ଏପରି ଅନିର୍ବଚନୀୟ ମହିମା ଅଟେ ଯେ, ମାନେ ବଚନରେ କହିହବନି, ଅନିର୍ବଚନୀୟ ଅଟେ ଯେ ହରିନାମ ସଂକୀର୍ତ୍ତନ ଦେଶ କାଳ କୌଣସି ନିୟମ ରହିନଥାଏ। ଏପରିକି ଉଚ୍ଚିଷ୍ଟା ଅବସ୍ଥାରେ ମଧ୍ୟ ହରିନାମ କୀର୍ତ୍ତନ କରାଯାଇଥାଏ। ହେଲା, ସେଥିପାଇଁ ଆମେ କଣ କରୁଛୁ ମଝିରେ ମଝିରେ ପ୍ଲିଜ କାଇଣ୍ଡଲି ଆଟେନସନ। ଆମର ପ୍ରଚାର ଗୋଟେ ଫିଷ୍ଟ ଆସିଲା, ହେଲା କାଇଣ୍ଡଲି ଆଟେନସନ। ସେଠୁ କହିଲେ Hare Krishna Prabhuji and Mataji, please pay attention. କଣ ହେଲା ନା, today the feast is sponsored by Siddharani Bhatta Mishra for his eldest son's birthday. Kindly recite once Harinama for the blessing. Hare Krishna. ବାବା ହାତ ଦେଖିଲେ, ଗୋଟେ ହାତ ଧରି ଧରି ଖାଉଥାଉ, ହାତ ଦେଖିଲେ, ସବୁ ହାତ ଦେଖି ହରିନାମ କଲେ। ସେଠୁ ସୀତା ମୁଣ୍ଡିଆଟେ ମାଇଲେ। ସେଠୁ ବାବା ସେଠୁ କଣ ଆସିଲେ, ପଇସା ଆଣିକି ଆସିଲେ। ସମସ୍ତେ ପଟରେ ପକେଟରେ 200, 250, 300, 500, ଯେତେ ଯାହା ତାହାର ଅଛି ଆଉ ଶକ୍ତି ଅନୁସାରେ ଦେଇଦେଇ ଚାଲିଗଲେ। ଆଉ ହେ ନା ନାଇଁ? ତେଣୁ ସୁଦ୍ଧା ଅବସ୍ଥା ବା ଅଶୁଦ୍ଧା ଅବସ୍ଥାରେ ହରିନାମ ସବୁବେଳେ କରିପାରିବ, ହେଲା। ହରେ ପାଣି ପିଇବି। ଅପବିତ୍ର ପବିତ୍ର ଅପବିତ୍ର ସମସ୍ତ ଅବସ୍ଥାରେ ନାମ କୀର୍ତ୍ତନ କରିବାର କୌଣସି କାରଣ ବାରଣ ନାହିଁ। ଭକ୍ତି ନିଜର ସିଦ୍ଧି ପାଇଁ କାହାର ଅପେକ୍ଷା ରଖିନଥାଏ। ସେଇଥିପାଇଁ କୁହାଯାଇଛି, ସକୃଦପି ପରିଗୀତଂ ଶ୍ରଦ୍ଧୟା ହେଳୟ ବା ଭୃଗୁବର ନରମାତ୍ରଂ ତାରୟତେ କୃଷ୍ଣ ନାମ। ପ୍ରଭାସ ଖଣ୍ଡରେ କୁହାଯାଇଛି, ହେଲା। ଭୃଗୁବର ହେଳାରେ ହଉ ଶ୍ରଦ୍ଧାରେ ହଉ ଭୃଗୁବର ହରିନାମ କଣ ଉଦ୍ଧାର କରିଦେଇଥାଏ। ଅଜାମିଳ ସହିତ କଣ କୁହାହେଲା?
ଥରେ ମାତ୍ର କୃଷ୍ଣ ନାମ ଉଚ୍ଚାରଣ ହେଲେ ମନୁଷ୍ୟର ସମସ୍ତ ଦୁଃଖରୁ ପରିତ୍ରାଣ।
କୋଉ ଶ୍ଲୋକ କୋଉଠି ଇମ୍ପ୍ଲିମେଣ୍ଟ କରୁଛ? କଣ କହିଲେ? ହେଲେ ୟାମ ଲବେନାପି ନାଇଁ କହିନାହାନ୍ତି। ହେଳାରେ କିଏ ପୁତ୍ରୋପଚାରେଣ, କିଏ ପୁତ୍ରୋପଚାର କରିକି କିଏ ଅଜାମିଳ ଡାକିଥିବା, ସେ ଉଦ୍ଧାର ହେଇଗଲା। କୁହାଯାଇଛି, ସକୃଦପି ପରିଗୀତଂ ସଦୟା ହେଳୟ ବା ଭୃଗୁବର ନରମାତ୍ରଂ ତାରୟତେ କୃଷ୍ଣ ନାମ। ପ୍ରଭାସ ଖଣ୍ଡରେ ଭୃଗୁବର ଶ୍ରଦ୍ଧା କିମ୍ବା ଅଶ୍ରଦ୍ଧା ସହିତ କୃଷ୍ଣ ନାମ ଥରେ ଉଚ୍ଚାରଣ କରିଲେ ମନୁଷ୍ୟ ସମସ୍ତ ଦୁଃଖରୁ ପରିତ୍ରାଣ କରିବେ।
ମନୁଷ୍ୟର ସମସ୍ତ ଦୁଃଖ ପରିତ୍ରାଣ ହେଇଯାଇଥାଏ।
ଟ୍ରାନ୍ସଲେସନ ବଢିଆ ହେଇଛି। ଆଉ ଶ୍ରଦ୍ଧା ବା କିମ୍ବା ହେଳା ସହିତ କୃଷ୍ଣ ଥରେ ଉଚ୍ଚାରଣ ହୋଇଗଲେ ମନୁଷ୍ୟର ସମସ୍ତ ଦୁଃଖ କଣ ହେଇଥାଏ? ମନୁଷ୍ୟ ସମସ୍ତ ଦୁଃଖରୁ ପରିତ୍ରାଣ ହୋଇଯାଇଥାଏ, କରିଦେଇଥାଏ କଥା।
ପରିତ୍ରାଣ।
ଆରେ ସରିଯିବ ତ। ସେଥିପାଇଁ କୁହାଯାଇଛି ହରିଭକ୍ତି ବିଳାସ
ଥରେ ଥରେ ଜମା ହଉନି ତ।
ଲେଖିଛନ୍ତି, ଯଥା କଥଞ୍ଚିତ ସକୃଦ ତତ୍ କୀର୍ତ୍ତନାଦପନୋ ସଙ୍ଗୀତତ୍ୱେନ ସଙ୍ଗୀତ ଅନୁ
ତତ୍ତ୍ୱେନ ସର୍ବସ୍ୟାପି ମୋକ୍ଷ ଭବତ୍ ନୈବେତ୍ୟାହ ସକୃଦପୀତି।
ପରିତଥ୍ୟେ ଭବତ ସମ୍ପୂର୍ଣ୍ଣ ସୁଚାରିତମ ଇତ୍ୟର୍ଥ। ଏହାର ତାତ୍ପର୍ଯ୍ୟ ହେଉଛି, ଶ୍ରୀକୃଷ୍ଣ ନାମ କୀର୍ତ୍ତନ ମୁଖ୍ୟ ଫଳ ହିଁ କୃଷ୍ଣ ପ୍ରେମ। ଅତଏବ ଯିଏ କୌଣସି ପ୍ରକାରରେ ଥରେ ମାତ୍ର କୃଷ୍ଣ ନାମ କୀର୍ତ୍ତନ କରେ, ସେ ତାର ଆନୁଷଙ୍ଗିକ ଫଳ ସ୍ୱରୂପ ଅବଶ୍ୟ ହିଁ ପ୍ରାପ୍ତ ହୋଇଥାଏ। ଆନୁଷଙ୍ଗିକ ଫଳ ଅବଶ୍ୟ, ଅବଶ୍ୟ ଶବ୍ଦର ଅର୍ଥ କଣ?
ନିଶ୍ଚୟ।
ଅବଶ୍ୟ ତ
ନିଶ୍ଚୟ।
ନିଶ୍ଚୟ, ସର୍ଟନଲି, ଅବଶ୍ୟ। ପରିଗୀତ ଶବ୍ଦର ପରି, ପରି ଶବ୍ଦର ପରି ଏହି ଅଂଶରେ ତାତ୍ପର୍ଯ୍ୟ ହେଉଛି ଯେ ଅବ୍ୟକ୍ତ ବା ଅସମ୍ପୂର୍ଣ୍ଣ ନାମ ଉଚ୍ଚାରିତ ହୋଇଗଲେ ମଧ୍ୟ ଏହି ପ୍ରକାର ଫଳ ମିଳିଥାଏ ବୋଲି ବୁଝିବାକୁ ପଡିବ। ହରେ କୃଷ୍ଣ।